ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଦାନ କରୁଥିବ ନୀତି ହୋଇ ଧୀରମତି,
ଦାନ କରୁଥିଲେ ପୁଣି ବୈକୁଣ୍ଠକୁ ଗତି।
ଗୋଦାନ କନ୍ୟାଦାନ ନୀତି କରୁଥିବ,
ତେବେ ସୁଧୀ ଜନେ ଜାଣ ମୁକତି ଲଭିବ, ମୁକତି ଲଭିବ।
ଜୀବନ ନାମ। ଇରେ ହେଇରେ ମା ମାନେ ଏଇଠି ବି ବସିଛନ୍ତି।
ଆହା
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ହଁ, ଧୂପ ଲାଗିଯିବ। ଏଇଠି ମା ମାନେ ଏଇଠି ଶ୍ରଦ୍ଧାରେ ଫୁଲମାଳ ଦେଲେଣି, ଯାହା ହଉ।
ହଁ, କି ଶ୍ରଦ୍ଧା କି ଆନ୍ତରିକତା ମୋ ମା ମାନଙ୍କର।
ହଁ, ଏଇଠି ଏ ମା ବି ବସ୍ତ୍ର ଆଣିଲାଣି, ଯାହା ହଉ।
ହଁ, ନୂଆ ବସ୍ତ୍ର ଆସିଗଲା ରେ ନନା।
ମାର ଘରେ ବସ୍ତ୍ର ଅଭାବ ନ ରହୁ।
ଅଭାବ ନ ହଉ ମହାପ୍ରଭୁ।
ହଁ, ଇରେ ହେଇ ନ ହେଇଠି।
ଏଇଠି ମା ମାନେ ଦାନ ଆଣିଛନ୍ତି ନନା।
ହଁ, ଆଣ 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 ଆଣ।
ଏଇଠି ଦାନ ଦିଅ ମା, ଦାନ ଦିଅ, ଦାନ ଦିଅ।
ଏଇଠି ମା କଖାରୁ ବାଡ଼େ ଦେଇଛି, ଆଉ କ'ଣ ବଡ଼ ବଢ଼ିଆ।
ମା ତ କଖାରୁ ବାଡ଼େ ଦେଲେ, ତମେ ହାତରେ କଣ ନେଲ ଏଠୁ?
ହଁ, ଆକୁ ଆମେ ବାଣ୍ଟ କରିବାନି ସାଡ଼େ, ମୁଁ ରଖିଛି ଆଉ
ନଜର ଖାଲି ଉଣ୍ଡୁଛି।
ତେମେ ରଖିବା ଯାହା। ମୁଁ ଇରେ ହେଇ ନା, ଇରେ ଏତେ ଜିନିଷ ଏଇଠି ରଖିଛ, ବଢ଼ିଆ ହେଇଛି ରେ।
ଆ ହା ହା
ହୁଁ, ଇରେ ଶାଢ଼ୀ, ବଢ଼ି, ତାପରେ କଚୁଡ଼ି, ପାମ୍ପୁଡ଼ି,
ହଁ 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 ହଁ, ତାପରେ ପିଠାଡ଼ି।
ବଡ଼ ବଢ଼ିଆ ସବୁ ଭଲ ହେଇଛି, ଭଲ ଲାଗୁଛି, ବଡ଼ ହେଇଛି।
ଆଚ୍ଛା ମା ମାନେ ଏ ଶାଢ଼ୀ କ'ଣ ନିଜେ ବିକୁଛନ୍ତି?
ହଁ।
ବଢ଼ି ନିଜେ ତିଆରି କରୁଛନ୍ତି?
ଆଜ୍ଞା।
ହଁ, ବଢ଼ିଆ ହେଇଛି ଆଉ
ଶାଢ଼ୀ ବାହାରୁ କିଣି ଏଇଠି ବିକୁଛନ୍ତି?
ହଁ।
ଶାଢ଼ୀ ସବୁ କିଣୁଛନ୍ତି କୋଉମାନେ?
ଆମେ କିଣୁଛୁ ଯାଇକି।
ନିଜେ ବିକୁଛନ୍ତି, ନିଜେ କିଣୁଛନ୍ତି।
ଆଜ୍ଞା।
ଆ ଦେହରେ ଭଲ ଦି ପଇସା ବାହାରୁଛି, ସ୍ୱାମୀମାନେ ଖୁସି।
ହଁ।
ଆଚ୍ଛା, ଗ୍ରୁପରେ ମାସକୁ କେତେ ଟଙ୍କା ଲେଖା ମା ମାନେ ରୋଜଗାର କରୁଛନ୍ତି?
ବଡ଼ ବଢ଼ିଆ ହେଇଛି।
ନିହାତି 5,000, କେଉଁ ମାସରେ 4,000 ତ ବିଜନେସ୍ ସିଜିନ୍ ଅନୁସାରେ ହେବ ନା। ଆଉ ତ ଗାଁରେ ତ ହଁ।
କିନ୍ତୁ ଆପଣମାନେ କିଛି କିଛି ରୋଜଗାର କରୁଛନ୍ତି, ଆଉ ସ୍ୱାମୀମାନେ ଆଉ ଡରଉନାହାନ୍ତି।
ଆଜ୍ଞା। ନା, ଆମେ ଡରଉଛୁ।
ହଉ, ଆପଣମାନଙ୍କ ସ୍ୱାମୀମାନଙ୍କର ସୌଭାଗ୍ୟ।
ହଁ ବା, ସ୍ୱାମୀ ମାନଙ୍କର ଭଲ ହଉ, ସମସ୍ତେ ଭଲରେ ରହିଥାଅ।
ହଁ,
ବଡ଼ ବଢ଼ିଆ ହେଇଛି ଆଉ। କଥା ହଉନା, କଥା ହଉନା।
ଆଜି କାହିଁ ତମର ଭାରି ଇଚ୍ଛା ମୁଁ କଥା ହୁଏ?
ହଁ ବା, ମୁଁ ଦେଖୁଛି ବଢ଼ି ପିଠା ହେଇଛି।
ହଉ ମା, ସେ ମାଙ୍କୁ ଦିଅ।
ହୁଁ, ସେଠି ଟିକେ ଦିଅ।
ମା ନାଁ କ'ଣ?
ଝୁନିଲତା ସ୍ୱାଇଁ।
ହଁ, ଝୁନିଲତା ସ୍ୱାଇଁ ବା।
ବାପ ଘର କୋଉଠି?
ଦେଖିଲ ବଢ଼ିଗଲା, ଖରାରେ ପକେଇଛ ସବୁ, ଦୋଳେଇ ରଖିଦବ ନା ଆଉ।
ଖଟିକୋଳଦା, ବଉଳପୁର।
ହଁ, କ'ଣ ବାପ ଘର କ'ଣ କୋଉଠି?
କୋଉଠି କହିଲେ ମା?
ଖଟିକୋଳଦା।
ହଁ, ଘଟିଗଲା ସେଇ ଏରିଆ, ବଢ଼ିଆ ବଢ଼ିଆ ଏରିଆ ସେ ନା। ଆଉ ଆଉ ମଲା ସେ।
ଯାଇଛ ତମେ ଆଗରୁ ସିଆଡ଼େ? ଆଚ୍ଛା ମା, କେତେ ବର୍ଷ ହେଲାଣି ଏସବୁ କାମ କଲେଣି?
ହଁ
2-3 ବର୍ଷ ହେଲା।
ଆଚ୍ଛା ମା, ଏଯାଏଁ କେତେ ଟଙ୍କା ରୋଜଗାର କଲଣି?
3-4 ହଜାର ଟଙ୍କା।
ହଁ, 3-4 ହଜାର ଖଣ୍ଡେ କ'ଣ ବେଶୀ ହେଇଗଲା ନା କ'ଣ?
ମାସକୁ 3-4 ହଜାର, ତାମାନେ ବର୍ଷକୁ ପାଖାପାଖି 50,000 ରୋଜଗାର ହେଉଛି।
ଆଜ୍ଞା। ଆଜ୍ଞା।
ପ୍ରଥମେ ଯେତେବେଳେ
ଆଉ ତମେ କହୁଥିଲ କ'ଣ 80,000 ହେଇଥାନ୍ତା ନା କ'ଣ ସେ?
ନାଇଁ, 50,000 ହେଉଛି ତ ବଡ଼ କଥା।
ହଁ ହଁ
ଆଚ୍ଛା ମା, ସ୍ୱାମୀ ଖୁସି, ପରିବାର ଲୋକ ଖୁସି, ବଢ଼ିଆ।
ଆଜ୍ଞା। ଆଜ୍ଞା।
ଏମିତି ରୋଜଗାର କର, ଆଗକୁ ଯାଅ।
ହୁଁ,
ଡେରି କରିବାନି, ସମ୍ପର୍କର ଗୁଆ ଦବା।
ହଁ ବା, ଦେଇଦିଅ, ପଳେଇଆ
ମା ମାନେ ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ଜଲ୍ଦି ଆ, ଜଲ୍ଦି ଆ ନନା, ଚାଲ ଯିବା।
ଚାଲ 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 ଚାଲ।
ନନା ଟିକେ ଶୁଣ ଶୁଣ ଶୁଣ, ଶୁଣିବ କ'ଣ? ଆମର ଶାଢ଼ୀ 5 ଖଣ୍ଡ ଥିଲା, ଆପଣ ଚୋରି କରି ଖଣ୍ଡେ ନେଇଯାଇଛନ୍ତି, କେମିତି ନେଇ ପଳେଇ ଯାଉଛନ୍ତି?
କଣ କହୁଛ ଆମ
ହଁ,
କଣ କହୁଛ?
ନନାକୁ?
ନେଇଛନ୍ତି ଆପଣ କଟକରୁ, ଆପଣ ଆଇଛନ୍ତି।
ଚୋରି?
ହଁ, ଚୋରି ଆପଣ କରିଯାଇଛନ୍ତି, ଆଇଛନ୍ତି କଟକରୁ, କ'ଣ ଗାଁ ଗହଳିରୁ ଆପଣଙ୍କୁ ହାରକିନ ଦେଖେଇ ନେଇଯିବେ?
ହଁ, ଦେଖୁନ ବ୍ୟାଗ
ଆମେ ଦେଖିବୁ, ଆପଣଙ୍କ ଝୁଲି ଦେଖିବୁ।
ଝୁଲାରେ କିଛି ନାହିଁ ବା, ଝୁଲା ବାଳୁଙ୍ଗା
ହଁ ହଁ, ଦେଖିବୁ। ହଁ ହଁ, ଦେଖିବୁ।
କଣ କଣ
ବାଳୁଙ୍ଗା ସେମିତି କଣ ଝୁଲା ନାହିଁ।
ନା ନା, ଆମେ ଦେଖିବୁ, ଆପଣ ଚୋରି କରିଛନ୍ତି।
ଭଲ ପିଲା ତ ସେ, ଭଲ ପିଲା।
ନା ନାଇଁ ନାଇଁ, ଯେତେ ଯାହା କହିଲେ ଗାଁ ଗହଳିକି ଆସନ୍ତି ଆପଣ ଭିକ୍ଷା କରିବା ପାଇଁ, ଆପଣ ଗାଁ ଗହଳିରୁ ଚୋରି କରୁଛନ୍ତି ଆପଣ।
ହଁ,
ନନା ତା ଜୀବନରେ ସେଇଟା କରିନି।
ଜମା ମୁଁ ଚୋରି କରିନି, କେବେ ବି କରିନି।
ଆମ ଆଖି ଦେଖିଛି ଆପଣ ଚୋରି କରିକି ଝୁଲିରେ ପୁରେଇଛନ୍ତି।
ତମର ଗଣ ଯେତିକି ଥିଲା ସେତିକି।
ନା, ଠିକ ଅଛି, ଆମର ଆପଣ ଆମର ଯେତେ ଥାଉ ଆପଣଙ୍କ ବ୍ୟାଗରେ ବାହାରିବ ଶାଢ଼ୀ, 5 ଖଣ୍ଡ ଶାଢ଼ୀରୁ 4 ଖଣ୍ଡ ଆପଣଙ୍କ ବ୍ୟାଗରେ ଖଣ୍ଡେ ଅଛି, ଆପଣ ଦେଖନ୍ତୁ।
ଏ ନନା ଯଦି ଏତେ କଥା କହିଲେଣି, ତମେ ତ ନନାକୁ ଏତେ ଦୋଷ ଦଉଛ, ଝୁଲାରୁ ବାହାରି କର, ମୁଁ ଏଠୁ କାନ କାଟିକି।
ହଁ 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 ହଁ
ହଁ, ଠିକ ଅଛି, ଆଉ ଦେଖନ୍ତୁ ଆଗକୁ।
ହଁ, ଦେଖ ଝୁଲା।
ହଁ, ଦେଖ।
ହଁ, ଆମେ ଚେକ୍ କରିବୁ। ଏଠି ରହିଲା ଧୂପକାଠି, ଦେଖ ଚୋରି ବାହାରିଲା।
ଇରେ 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 ଇରେ, ଆକୁ ଇରେ, ଆକୁ କିଏ ପୁରେଇଛି ଝୁଲାରେ?
ଏଇଠି ଆହୁରି ଧୂପକାଠି ବାହାରିଲା। ଏଇଠି
ଇରେ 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 ଇରେ, ହଁ, ଆକୁ କିଏ ପୁରେଇଛି?
ପାମ୍ପଡ଼, ବଢି।
ଇରେ ନନା, ଆକୁ ପୁରେଇଲା କିଏ? କିଏ ପୁରେଇଲା?
ମତେ ମାରୁନା, ମୁଁ ପୁରେଇଛି।
ନା, ଆକ୍ଚୁଆଲି ପୁରେଇଲା କିଏ ଆକୁ?
ସେ କଥା ଆପଣ ବୁଝନ୍ତୁ,
ଇରେ, ତମେ ମୋ ପଛରେ ପଡ଼ିଛ, ଇରେ ମତେ ରଖେଇ ଦବନି।
ଇରେ ନନା, ଇରେ ନନା, କି ନିଆଁ ଗିଳା ସାହସ ତମର,
ହେଁ, ଇରେ କି କଥା ଇରେ, ଇଏ କିଏ ଗୁଣି ଗାରେଡ଼ି କିଏ କଲା ଆକୁ? ଇରେ ମୋ ଝୁଲାରେ କେତେବେଳେ ପଶିଲା ମୁଁ ଜାଣିନି। ଇରେ ନା କିଏ କ'ଣ କଲ ବା? ହେଁ, ନା ଗୁଣି ଗାରେଡ଼ି କିଏ କ'ଣ କଲ ବା? ଟୁଣୁଗା ଟୁଣିକି କିଏ ଜାଣିଛ? ଇରେ ଆ ଦେହରେ କିଏ ପୁରେଇଲା?
ପର ଗାଁକୁ ଆସି।
ଆପଣ ଚିନ୍ତା କରିଥିବେ।
ତମେ ପୁରେଇଛ।
ନା, ଆମେ କାହିଁ ପୁରେଇବୁ?
ମୋ ପଛରେ ପଇଲେ ମତେ ନନା ରଖେଇ ଦେବେନି,
ଆମେ ତ ବାହାରୁଆ ଲୋକ।
ଛି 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 ଛି, ବଦନାମୀ।
ମତେ ବଦନାମୀ ନନା କରୁଛନ୍ତି। ହଁ
ଚୋରି ତ ଚୋରି, ତା ଉପରେ ସିନା ଚୋରି।
ଇରେ ମୁଁ ଜମା ଚୋରି କରିଛି ନନା, କେବେ ଦେଖିଛ?
ଇରେ ତମ ଝୁଲାରୁ ବାହାରିଲା ନା ମୋ ଝୁଲାରୁ ବାହାରିଲା?
ଇରେ ଝୁଲାରେ କିଏ ପୁରେଇଲା?
ପୁରେଇଲା।
ତମେ ମତେ ଚିହ୍ନିନ, ତମେ ଗାଁ ବାଲା ସବୁ ମୋ ସାଙ୍ଗେ ଲାଗୁଛ। ତମକୁ ମୁଁ ଜଡ଼ି କରିଦେବି, ତମକୁ ଚଢ଼େଇ କରି ଗଛ ଉପରେ ବସେଇଦେବି, ତମକୁ ଏପାରୁ ନେଇ ସେପାରୁ ଉଠେଇଦେବି। ମୁଁ ବି ଗୁଣି ଗାରେଡ଼ି ଜାଣିଛି
ତମର ସେଟା ମୁହଁଟା ନା ଷ୍ଟିଲ୍ କଂସାଟା?
ନନା। ମୁଁ ଜମା ଚୋରି କରିନି, ଆକୁ କିଏ ଗୁଣି ଗାରେଡ଼ି କରିବା ଭିତରେ ପୁରେଇଛି।
ଗୁଣିଗା ରେଡି କରିଛି।
ମୁଁ ଚାହିଁଲେ ଏ ବଡ଼ି କିଣିଦେବି, ଏ ଶାଢ଼ୀ କିଣିଦେବି, ଶାଢ଼ୀ କିଣିବା ପାଇଁ ସୁରଟ ପଳେଇବି, ଶାଢ଼ୀ ମିଲ୍ କିଣିଦେବି। ତମେ ମତେ କ'ଣ ଭାବୁଛ କି?
ହକ ଚୋରି କରି କି କଥା ଏ ନନାର। ଛେ ଛେ ଛେ। ନନା ମନ୍ଦିର ବେଢ଼ାରେ ଠାକୁରାଣୀଙ୍କ ଆଗରେ ବସିଛେ, ଦେବୀ ବିରାଜମାନ କରିଛନ୍ତି ଭିତରେ।
ହଁ ବାহ, ହଁ ମା ମାନେ ଅଛନ୍ତି,
ଏଠି ବୟସ୍କ ପ୍ରାଜ୍ଞ ମଉସା ହାରମୋନିୟମ ଧରିଛନ୍ତି,
ଆମ ଢୋଲିକିଆ ଭାଇ ଅଛି।
ମା ମାନେ ଗାଇବାକୁ ପ୍ରସ୍ତୁତ।
ଆଚ୍ଛା ଦେଖିବା।
କ'ଣ ଗାଇବେ ଟିକେ ଗାଇଲେ?
ଏକ ଦିନେ ସଦା ଶିବ ଜପିବାର ବେଳେ ପାର୍ବତୀ ପ୍ରଣାମ କଲେ ହର ପାଦ ତଳେ। ବୋଲନ୍ତି ହେ ସ୍ୱାମୀ କହ ସଂଶୟ ଫେଡ଼ିଣ ହେ, କେବଳ ନାମକୁ ତୁମ୍ଭେ ଜପୁଅଛ ପୁଣ ଆହେ ପୁଣ ହେ।
ଆହା ଆହା ହଁ
ତିନି ଭୁବନରେ ମହାଦେବ ଅଟେ ଯେହୁ, କାହାର ନାମକୁ ପୁଣ ଜପ କର ସେହୁ। ମୋହଠାରେ ମାୟା ହେନ କର ତ୍ରିଲୋଚନ, କହେ ସଦା ଶିବ କହ ସଂଶୟ ଫେଡ଼ିଣ। କହେ ସଦା ଶିବ ସଂଶୟ ଫେଡ଼ିଣ। ଜୟ ରାମ ହେ ଜୟ ରାମ ହେ, ଜୟ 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 ରାମ ହେ, ଜୟ ରାମ ହେ ଜୟ ରାମ ହେ, ଜୟ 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 ରାମ ହେ।
ହେ ଆଉ ଟିକେ ଚାଲ। ରହିଯା। ଆହା ନନା,
ବଢ଼ିଆ ବଢ଼ିଆ। ବୈଶ୍ୟ ସଦାଶିବ ରାମାୟଣ ଅନେକ ଦିନ ପରେ କାନ ଶୁଣିଲା ନନା।
ନନା ଅନେକ ଆମେ ଶୁଣିଛେ, ସମସ୍ତେ ଗାଆନ୍ତି, କିନ୍ତୁ ଆଜି ମା ଜଣେ ଆମର ବୈଶ ସଦାଶିବ ରାମଲୀଳା ବହି ବୋଲିଲେ।
ପିଲାଦିନୁ।
ଆଉ
ମା ନାଁ କ'ଣ?
ସାବିତ୍ରୀ ବଳିଆର ସିଂହ।
କେତେ ବର୍ଷ ହେଲାଣି ରାମାୟଣ ଗାଇଲେଣି?
7-8 ବର୍ଷ ହେଲାଣି
ଆଗରୁ ତ ପୁରୁଷମାନେ ଗାଉଥିଲେ, ପ୍ରଥମେ କିଏ ଆପଣଙ୍କୁ ପ୍ରେରଣା ଦେଲେ,
ଆଜ୍ଞା। ଶ୍ରୀବତ୍ସ ବେହେରା ଆଜ୍ଞା।
ଆଚ୍ଛା, ଇଏ ହଉଛନ୍ତି ଗୁରୁ।
ଡାକି ଆଣିଲେ ଆଉ ଶିଖେଇଲେ?
ଆଜ୍ଞା।
ବଢ଼ିଆ, ଦିଅନ୍ତୁ ଆପଣଙ୍କ ଗୁରୁଙ୍କ ସହିତ କଥା
ଆଜ୍ଞା।
ହଁ, ଶ୍ରୀବତ୍ସ ମଉସା ସାଙ୍ଗରେ କଥା ହବା।
କଥା ହବା।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣଙ୍କୁ?
80 ବର୍ଷ।
80 ବର୍ଷ ହେଲାଣି।
ହଁ,
ଆଚ୍ଛା, 80 ବର୍ଷ ଭିତରେ ଏ ହାରମୋନିଆ ବଜେଇଲ କେବେ, କୋଉ ବର୍ଷଠୁ ଆରମ୍ଭ କଲ ବଜେଇବା?
14-15 ବର୍ଷ ବୟସରୁ ମୁଁ ବଜେଇବା ଆରମ୍ଭ କରିଛି।
କିଏ ଶିଖେଇଥିଲେ ଆପଣଙ୍କୁ?
ମୋତେ ମୋର ପ୍ରଥମ ଗୁରୁ ଥିଲେ ଯାଜପୁର ରାଜା ବାବୁ ବୋଲି ଜଣେ, ଆମ ମାମୁଁ ଘର ଗଡ଼ରନ୍ଦ ଷୋହଳା, ତାଙ୍କ ପାଖରୁ ଶିଖୁଥିଲି।
ଆଜ୍ଞା ଆଜ୍ଞା।
ହ୍ୟାଲୋ,
ତାପରେ ଆମ ଗାଁରେ ଜଣେ ଶଙ୍କର ସାହୁ ବୋଲି ଥିଲେ, ତାଙ୍କଠାରୁ ଶିଖୁଥିଲି।
ଆଚ୍ଛା,
ଆଉ ଇରିମିଳା ଗଙ୍ଗାଧର ମହାପାତ୍ର ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା।
ତାଙ୍କ ପାଖରୁ ବି ଶିଖିଲେ।
ହଁ,
ଆଉ ଦ୍ୱିତୀୟ କଥା, ଏ ରାମାୟଣ ଗାଇବା ପରମ୍ପରା କେବେଠୁ ଆରମ୍ଭ ହେଲା ଏ ଗାଁରେ?
ରାମାୟଣ ଆମର ଗୋଟେ ନାଚପାଟି ଥିଲା ଆଗରୁ ଆମ ଗାଁରେ, ସେମାନେ ନାଚ କରନ୍ତି, ଆମେ ଶୁଣଉ।
ଗାଁର? ହଁ,
ହଁ,
ନାଚପାଟି ଯେତେବେଳେ ଭାଙ୍ଗିଗଲା, ସେମାନେ ଏଇ ପୁରାଣ ପଢ଼ୁଥିଲେ।
ଆଚ୍ଛା
ଖାଲି ବହି ବୋଲା ହେଲା।
ହଁ, ମୁଁ ତାଙ୍କ ପାଖରେ ବସେଇ ବସୁ ବସୁ ହାରମୋନିୟମ ବଜାଉଥିଲି। ବଜାଉ ବଜାଉ ସେମାନେ ଯେତେବେଳେ ବୟସ୍କ ଲୋକ କେତେକ ମରିଗଲେଣି, ପ୍ରାୟ ଗଲେଣି।
ଚାଲିଗଲେ ସବୁ।
ତାପରେ ମୁଁ ବୋଲିବା ଆରମ୍ଭ କରୁ କରୁ ଇଏ ସ୍ତ୍ରୀ ଲୋକମାନେ ଇଚ୍ଛା କଲେ ଆମେ ଟିକେ ବୋଲନ୍ତୁ ଏମିତି
ଆଚ୍ଛା,
ବ୍ୟାସ ଶିଖ।
ଆଜ୍ଞା। ହଁ, ସେ ଯାହା ହଉ ସେମିତି ଚାଲିଛି।
ଆଚ୍ଛା, ଖାଲି ରାମଲୀଳା ବହି ବୋଲ ନା ଆଉ କ'ଣ ଜାଣିଛ ତମେ?
ଆଉ ଆମେ ଆମର ପିଲା ଭାଗବତ ପଢ଼ନ୍ତି, ରାମଲୀଳା ପଢ଼ନ୍ତି, ଭଜନ କରନ୍ତି, କୀର୍ତ୍ତନ ବି କରନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ। ଆପଣଙ୍କ ଭଳି ବୟସ୍କ ଗାଁକୁ ଆଲୋକ ଦିଅନ୍ତୁ, ପ୍ରତିଭାର ଅମୃତ ବାଣ୍ଟନ୍ତୁ ନନା।
ହଁ ହଁ, ଟିକେ ଏଇ ଢୋଲିକିଆ ଭାଇ ସାଙ୍ଗରେ କଥା ହବା।
ହଁ,
ଭାଇ ନାଁ କ'ଣ?
ମନୋଜ ଚୌଧୁରୀ।
ଆ ହା, ଏ ବାଜା ବଜା କୋଉଠି ଶିଖିଲ?
ବାଜା ମୁଁ ଫାଷ୍ଟ ଖଜଣି ବଜାଉଥିଲି।
ଆଚ୍ଛା,
ଖଜଣି ବଜଉଥିଲେ ଏଇ ଗାଁରେ?
ଏଇ ଗାଁରେ ମୋର ଗୁରୁ ମହେଶ୍ୱର ସ୍ୱାଇଁ, ବଣି
ଆଚ୍ଛା, ତାପରେ
ଗାଁର ଲୋକ
ତାଙ୍କ ଘର ବଣି, ତାଙ୍କ ନାଁ ବଣିତ।
ଗଣିତ।
ଆଜ୍ଞା।
ତାପରେ ମୃଦଙ୍ଗ ବଜେଇଲି, ତାପରେ ଢୋଲିକି ବଜେଇଲି।
ଆଚ୍ଛା, ଖାଲି ଏଇ ବଜାବଜି କରୁଥିଲ ନା ଆଉ କ'ଣ ସବୁ ଘର କେମିତି ଚଳାଅ?
ଆଉ ମୁଁ ଷ୍ଟିଲ୍ ଫଟୋଗ୍ରାଫର ଥିଲି
1 2 3, ହଁ, ସଟ୍।
ଫଟୋ ଉଠାନ୍ତି ଯୋଉଟା, ଓ ସେଇଟା କରୁଥିଲ, ସେ କାମ କରୁଥିଲ?
ହଁ, ଏ ମୋବିଲ୍ସ ଆସିଲା ଦିନୁ ଆଉ ତାଙ୍କୁ କେହି ବେଶୀ ଲୋକ ପଚାରୁନାହାନ୍ତି।
ହଁ, ସେ ହଜି ଆସିଲା। ଆଚ୍ଛା, ଫଟୋ ଉଠା ଉଠି କରନ୍ତି।
କରନ୍ତି।
ହଁ, ତାପରେ ଆକୁ କେମିତି ମନ ହେଲା, ଇଚ୍ଛା ହେଲା?
ୟାକୁ ଏଇ ଭାଇ ସବୁ କୀର୍ତ୍ତନ ଭଜନ କଲେ,
ଏଇ ଭାଇ ସବୁ ନାଟର ଗୋବର୍ଦ୍ଧନ।
ଗୋବର୍ଦ୍ଧନ ଏଇ ଭାଇ।
ତାଙ୍କ ପାଖରେ ବସିକି ସବୁ ଶିଖିଲି। ଆଉ
ତାଙ୍କ ସ୍ତ୍ରୀର ମନ ଦୁଃଖ, ଆଙ୍କ ସ୍ୱାମୀଙ୍କର ମନ ଦୁଃଖ, ଇଏ ଭାଇ ବସି ହାରମୋନିୟମ ବଜାଉଛନ୍ତି।
ହଁ ହଁ, ସବୁ ନାଟର ଗୋବର୍ଦ୍ଧନ ଏଇ। ଆଚ୍ଛା, ଘରେ କିଏ କିଏ?
ଘରେ ମୁଁ ଅଛି, ମୋ ସ୍ତ୍ରୀ ଅଛି,
ମନୋଜ ଭାଇ କହୁଛନ୍ତି ମୁଁ ଘରେ ମୁଁ ଅଛି, ମୋ ସ୍ତ୍ରୀ ଅଛି।
ଗୋଟେ ସ୍ତ୍ରୀ ପ୍ରତି ସେତିକି ଭଲ ପାଇବା ଅଛି।
ଆଉ ତାଙ୍କ ସ୍ତ୍ରୀ ନୁହଁ କ'ଣ ଗାଁ ବାଲାଙ୍କ ସ୍ତ୍ରୀ? ପୁଅ ଝିଅ ଚାକିରି ବାକିରି କଲେଣି?
ପୁଅ ଝିଅ ଅଛନ୍ତି, କଲେଣି।
ଆଉ ଚାକିରି ବାକିରି କଲେ ବାଗେଇ ଗଲେଣି, ଆଉ ଭଲରେ ଥିବେ ଆଉ କ'ଣ।
ହଁ,
ହଁ, ପଇସା ପତ୍ର ରୋଜଗାର ହଉଥିବ।
ଆଉ ଆମେ ଦେବେ କ'ଣ?
ଏ ମୁଁ କିଛି କହୁନି, ସେଇ ନନା କ'ଣ
ମୋର ବି ଇଚ୍ଛା ନାହିଁ ନବାକୁ,
ଆଉ ଇଚ୍ଛା ନାହିଁ?
ମୁଁ କାହାଠୁ ନେବିନି।
ହଁ କବା, ହଁ କବା, ହଁ ବା ନନା କହୁଛନ୍ତି, କହୁଛନ୍ତି ନାହିଁ କିଛି ଫଳେ ପୁଷ୍ପେ। ଆଉ ଗଲା ବେଳକୁ ଦେବେ ବା, ସେ ମନ ସେ ସେଇଠି ପକେଟରୁ କାଢ଼ିବି।
ସେ କ'ଣ ଆଣିକି ଆଇଛନ୍ତି?
ଆଚ୍ଛା ହଉ, ଭାରି ଭଲ ଲାଗିଲା ନନା, ଯିବା ନା ଆଉ କ'ଣ କଥା ହେବା?
ସମ୍ପର୍କର ଗୁଆ ବଢ଼ାଅ, ଯିବା।
ହଉ ମଉସା ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଥିବେ। ମନୋଜ ଭାଇ, ଇଏ ଗୁଆକୁ ସାଇତି ରଖିଥିବେ, ପାନରେ ଖାଇବନି ଯେମିତି। ହଁ, ଛେଳି ଭଳିଆ ଚୋବଉଛ, 60-70 ପାନ ଦିନକୁ ଖାଉଛ ତେବେ। ଆଉ ତାପରେ ଇଏ ଗୁଆ ନନା ତେବେ ଟିକେ ଯାଉନା, ମୋର ଆଉ ଏ ଆଣ୍ଠୁ ଦର୍ଜ ହାତ ତିରିକି ମୁଁ କୋଉ ଉଠୁଛି, ବେଳ ବୁଡ଼ି ଯାଉ ଏମିତି ଯିବି।
ଦିଅ। ନାଇଁ, ତମେ ଯାଉନା, ଚାଲ ବା। ହଁ
ମା ହାତ ଦେଖେଇଲେ ଇଏ ଗୁଆକୁ ସାଇତି ରଖିଥିବ, ମୁଁ ଟିକେ ପଛାଇ।
ହଁ,
ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର ସଦସ୍ୟ ଆଉ ସଦସ୍ୟା।
ସଦସ୍ୟା। ହଉ ଆଜ୍ଞା, ଗାଁର ଏ ସାଂସ୍କୃତିକ ଧାରାକୁ ବଜାୟ ରଖନ୍ତୁ। ଗାଁର ରୀତି ନୀତି ଆଧ୍ୟାତ୍ମିକତା ସବୁ ବଞ୍ଚୁ। ଆପଣମାନେ ବଞ୍ଚେଇବା ଯେତିକି ବଡ଼ କଥା, ତାଠୁ ବଡ଼ କଥା ଉତ୍ତର ପିଢ଼ି, ପର ପିଢ଼ି ଏ ପରମ୍ପରାକୁ କେତେ ଗ୍ରହଣ କରିବେ।
ହଁ ହଁ, ଆଜି ଏ ମନ୍ଦିରରେ ଥାଇ ଶପଥ କରନ୍ତୁ, ଆପଣଙ୍କର ପରପିଢ଼ିକି ଦି ଚାରି ଜଣଙ୍କୁ ଶିଖାନ୍ତୁ। ମନେ ରହିଲା?
ନନା, ଆଉ ଡେରି କରିବାନି, ଯିବା।
ହଁ ହଁ, ନନା ଟିକେ ଉଠ।
ଓହୋ, ଧ ନନା। ହଁ, ଓଲୋ
ଇଏ ପୁରୁଣା ଅଣ୍ଟା କ'ଣ ଆଉ ଚାଲି ହଉଛି କି? ପୁରୁଣା ଅଣ୍ଟା ବା।
ଓ ଓ
ହେଇ ନନା, ଚାଲ ଚାଲ, ଏଇପଟେ ତ ଯାଉଛ, ସେଇପଟେ ବାହାରି ଯିବା ଆଉ।
ନନା, କେଡ଼େ ସୁନ୍ଦର ମୁରୁଜ ପଡ଼ିଛି ଏଇଠି।
ହଁ ହଁ ହଁ
ଗ୍ରାମ ଦେବତୀ ଅଛନ୍ତି ଉପରେ ନନା, ଶ୍ରୀ ଶ୍ରୀ ବଜ୍ର ମହାବୁଢ଼ୀ।
ହଁ
ଆହା,
ହଁ ହଁ,
ଦିଅ ମା, ଦିଅ, ଏଇଠି ଦାନ ଦିଅ। ଓହୋ, ମହାପ୍ରଭୁ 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 ମହାପ୍ରଭୁ, ମା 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 ମା, ନୂଆ ବସ୍ତ୍ର ମିଳିଗଲା ରେ ନନା, ଯା ହଉ।
ମାର କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ହଁ ହଁ ହଁ, ଯାହା ହଉ, ଭାଇର ମଙ୍ଗଳ ହଉ, ଉତ୍ତରତର ଉନ୍ନତି ହଉ।
ଆ ଝଟ ଯିବାରେ ନନା, ଝଟ ଝଟ ଝଟ।
ଜୟ ଜଗନ୍ନାଥ। ଏଇଠି ନନା ଭାଗବତ ଟୁଙ୍ଗିରେ ପହଞ୍ଚିଗଲେ, ଖଞ୍ଜଣି ଥୁଆ ହେଇଛି, ବ୍ୟାସାସନ ଥୁଆ ହେଇଛି, ଭାଇମାନେ ଖୋଳ କୀର୍ତ୍ତନ ଧରି ଛିଡ଼ା ହେଇଛନ୍ତି।
ଓ ଭାଇ, ଭାଗବତ ଆରମ୍ଭ ହଉ।
ଦେବଙ୍କ ବ୍ୟାକୁଳେ ମୁରାରୀ, ଅବନୀ ତଳେ ଅବତରୀ, ଅଂଶେ ମନୁଷ୍ୟ ରୂପ ଧରି, ଯାଦବ ତୁଲେ ରାମ ହରି, ଦୁଷ୍ଟ ଦନୁଜ ଗଣ ମାରି, ଅବନୀ ଭରା ହେଳେ ହରି, କୁରୁ ପାଣ୍ଡବ ମଧ୍ୟେ ହରି, ମାୟା କନ୍ଦଳେ ଭେଦ କରି, କପଟ ପଶା ବନବାସ, ଆକର୍ଷି ଦପ ଧୀର କେଶ, ଭୀମକୁ ବିଷ ଲଡୁ ଦେଇ, ଚତୁର ଘରେ ଅଗ୍ନିଦାହୀ, ଏ ଆଦି ଯେତେ କଷ୍ଟମାନ।
ଆହା, ଆଚ୍ଛା, ବାବା,
ବେଦେଲା ଦୁର୍ଯ୍ୟୋଧନ ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ ନିମିତ୍ତ କରି ତାଙ୍କୁ ହରି ଅନେକ ଖୟଣୀ ମାରି ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ ଅଜୟ ଏ ମହିମଣ୍ଡଳେ ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି। ମନରେ କରନ୍ତି ବିଚାର ଯାବତ ଛନ୍ତି ଯଦୁବୀର ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ଆର।
ଆହା
ଦେବତା ଆଦି ନାଗନର ଏଣେ ନୁହନ୍ତି ସଂହାର। ମୋର ବିଭବ ମୋର ହସ୍ତେ ନାଶିବା ନୁହଁ ଉଚିତେ କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମି ବିଶେଷେ।
ବାବା, ରହିଯା
ଆ ବଢ଼ିଆ ଭାବପୂର୍ଣ୍ଣ, ସଙ୍ଗୀତପୂର୍ଣ୍ଣ, ରସପୂର୍ଣ୍ଣ,
ନନା। କାନ ପବିତ୍ର ହେଇଗଲା, ଆତ୍ମା ପବିତ୍ର ହେଇଗଲା। ଯାହା ହଉ ଦିନ ନା ବୁଲି ବୁଲି ଟିକେ ଭାଗବତ ଦି ପଦ ଶୁଣିଲୁ, ଭାରି ଆନନ୍ଦ ଲାଗିଲା।
ମନ ସନ୍ତୁଷ୍ଟ ହେଲା ନନା।
ହଁ, କଥା ହବା।
ଏଇ ଭାଇନାଙ୍କ ସହିତ କଥା ହବା।
ଭାଇନା ନାଁ କ'ଣ?
ଆଦିକନ୍ଦ ରାଉତ।
ଆଦିକନ୍ଦ ରାଉତ। କେତେ ଦିନ ହେଲାଣି ଏଠି ଭାଗବତ ଚର୍ଚ୍ଚା ଚାଲିଛି, ପଢା ଚାଲିଛି?
ଆଜ୍ଞା, ଏଠି ହେଇଗଲାଣି ଅନ୍ତତଃ 15 ବର୍ଷ ହେବ। ଏଠି ଭାଗବତ ପ୍ରତି ସନ୍ଧ୍ୟାରେ ଅଧ୍ୟାୟ ଲେଖା ଭାଗବତ ପଢ଼ା ହେଉଛି ପ୍ରତି ସନ୍ଧ୍ୟାରେ।
ପ୍ରତି ସନ୍ଧ୍ୟାରେ? ବାহ ବଢିଆ।
ଆଉ ଗୀତା ବି ଗୋଟେ ଅଧ୍ୟାୟ ପଢ଼ା ହେଉଛି। ସେ ସମ୍ପୂର୍ଣ୍ଣ ଭାବରେ ଯେତିକି ପାରୁଛୁ ଆମେ ବସି
ଆଚ୍ଛା, ସନ୍ଧ୍ୟାବେଳେ ଭାଗବତ ପଢିଲା ବେଳେ ବୋଧେ କେତେ ଜଣ? 6 7 ଜଣ,
7 ଜଣ, 8 ଜଣ, 5 ଜଣ, 10 ଜଣ, ଏମିତି ଯେଉଁଦିନ ଯାହା ଆସିଲେ ଆଉ।
ହଁ ମ, ଯେତିକି ଜଣ ରହିଲେ ଚଳିବ।
ଆଜ୍ଞା ଆଜ୍ଞା
ପଢ଼ିଲେ ଶୁକ, ଶୁଣିଲେ ପରୀକ୍ଷିତ।
2 ଜଣ।
ପଢ଼ିଲେ ଈଶ୍ୱର, ଶୁଣିଲେ ପାର୍ବତୀ,
ଆଜ୍ଞା
ହଁ,
ନୁହେଁ?
ଆଜ୍ଞା
ପଢ଼ିଲେ ବ୍ୟାସ, ଶୁଣିଲେ ଗଣେଶ।
ଆଜ୍ଞା ଆଜ୍ଞା
ଏକ ଏକ। ଆମକୁ ତ 5 ଶ୍ରୋତା ମିଳିଲେନି, ଆଉ କ'ଣ ହବ?
ଆଜ୍ଞା ଆଜ୍ଞା
ନାଇଁ ମ ନନା, ଆ ଗାଁରେ ଆହୁରି ସମସ୍ତଙ୍କୁ ଡାକିକିରି ବସେଇବେ ଏଇଠି।
ଓ
ଆଜ୍ଞା
ମିନିମମ୍ 40-50 ଜଣ ନହେଲେ।
କିରେ ନନା, ଆଙ୍କୁ କ'ଣ ଘରେ ଯାଇ ଗୁଆ ଦେଇକି ଡାକିବ? ଆସ ଭାଗବତ ଶୁଣିବ, ହେଇ ହେଇ କହିବ।
ହଁ, ଦରକାର ପଡ଼ିଲେ।
ଭାଗବତ ପ୍ରସାଦ ଯାହାର ପାଇବାର ଥିବ ସିଏ ପାଇବ, ଯାହାର ପାଇବାର ନାହିଁ ସେ ପାଇବ ନାହିଁ।
ଆଚ୍ଛା, ଘରେ କିଏ କିଏ ରହନ୍ତି ଆଜ୍ଞା?
ଆଜ୍ଞା, ଆମେ ବୋଉ, ଆମର ନିଜ ମା, ଆଉ ଆମର ବୋହୂ, ପୁଅ ଆଉ ନାତୁଣୀ, ଏମାନେ ସବୁ ରହନ୍ତି।
ଦି ପ୍ରାଣୀ, ପୁଅ ବୋହୂ ସବୁ ନାତି ନାତୁଣୀ ହେଇଗଲେଣି। କେତେଟା ନାତି?
ଆଜ୍ଞା ଆଜ୍ଞା।
କେତେଟା ନାତୁଣୀ?
ନାଇଁ, ଯୋଡ଼ିଏ ନାତୁଣୀ।
ପରିବାର ସୁଖରେ ରହୁ, ଖୁସିରେ ରହୁ, ଆନନ୍ଦରେ ରହୁ, ଏମିତି ଭାଗବତ ପଢ଼ା ଚାଲିଥାଉ।
ଆଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା ନା କ'ଣ?
ମୋ ନାଁ କାହ୍ନୁଚରଣ ପଣ୍ଡା।
ଭାଗବତ କେତେ ବର୍ଷ ହବା ଶୁଣିଲେନି?
ଏଇଟା ଆମର ଏ ନିତାଇପୁର ମନ୍ଦିର ଆଜକୁ 140 ବର୍ଷ ହେଲା ହେଇ ଆସୁଛି।
140 ବର୍ଷ।
ହଁ, ଇଏ ବାପ ଅଜା ତିନି ପିଢ଼ି ଚାଲିଗଲେଣି।
140।
ଏ ମନ୍ଦିର ଏଇଟା ଚାଳ ଘର ଥିଲା,
ଆଜ୍ଞା
ଆଗରୁ
ଆଗରୁ ଚାଳ ଘର ଥିଲା।
ଚାଳ ଘର ଦେଖିଛନ୍ତି ଆପଣ?
ହଁ, ନାଇଁ ମୁଁ ଦେଖିନି, ବାପାଙ୍କର ଆମର ଚାଳ ଘର ଥିଲା, ବାପା ଅଜା ହେରିକା ବେଳେ ଚାଳ।
ତାପରେ କୋଠା ଘର।
ତାପରେ ଛାତ ପକା ଘର ହେଲା। ତାପରେ ଆମେ ଏଇଠି 20 30 20 22 ବର୍ଷ ହେଲା ଏଇଟା ମନ୍ଦିର ହେଇଛି।
ହଉ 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 ନନା, ଆଉ ଡେରି କର ନା,
ମନ୍ଦିର ହେଇଛି, ଏଠି ଭାଗବତ ଚର୍ଚ୍ଚା।
ହଁ ଆଜ୍ଞା, ହାତ ଦେଖାନ୍ତୁ।
ସମ୍ପର୍କର ଗୁଆ ବଢ଼େଇ।
ଏ ଗୁଆକୁ ସାଇତି ରଖିଥାନ୍ତୁ। ଯାହା ହଉ ଦି ନନା ଭାଗବତ ପଦେ ପଦେ ଶୁଣିଲେ ଭାରି ଭଲ ଲାଗିଲା। ଆପଣମାନଙ୍କୁ ଅନୁରୋଧ ରହିଲା, ଏ ଗାଁରୁ କିଛି ଲୋକଙ୍କୁ କହିବେ ଯେ ଭାଗବତ ବୋଲା ଚାଲିଛି, ବସନ୍ତୁ ସମସ୍ତେ। ନାରୀ ଆଉ ପୁରୁଷମାନଙ୍କୁ ବସେଇବା ଦାୟିତ୍ୱ ଆପଣଙ୍କର। ଆମେ ଏବେ ନନା
ଭାଗବତ ଅମୃତ ସମସ୍ତେ ପାଆନ୍ତୁ।
ହଁ
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ। ଆହା ମା ମାଉସୀ ଏମାନେ ରଖିଥିବ ମନ,
ଏ ବରଷକ 12 ମାସ କରୁଥିବ ଦାନ,
ଦାନ କରିଥିଲେ ପୁଣି ଧର୍ମର ଜୀବ
ଚାରିଧାମ ଦର୍ଶନ ପୁଣ୍ୟଟି ପାଇବ ନନା, ଟି ପାଇବ।
ନନା ପୁଣ୍ୟଟି ପାଇବ।
ଆହା
ହରି ବୋଲ। ହେଇ ଯାହା ହଉ ବସ୍ତ୍ର ଦାନ କରିଛନ୍ତି।
ଫୁଲମାଳ ଆଉ ଗୋଟେ ଫୁଲମାଳ ଦିଆ।
ନନା, ନୂଆ ବସ୍ତ୍ରକୁ ଦାନ ଆସିଗଲା, ନିଅ।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ହଁ, ହେଲା ହେଲା ଆଜ୍ଞା,
ଆହା, ଝଟ ଯିବାରେ ନନା, ଝଟ ଯିବା, ଝଟ ଯିବା।
ଚାଲ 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 ଚାଲ। ଆହା, ଏପଟରେ କୋଠା ଘର, ଏପଟରେ ଚାଳ।
କୋଠା ଘର ହେଲା ପରା ଗରମକୁ କାଳ,
ଆହା, ଚାଳ ଘରେ ବସିଗଲେ ଆହା କେଡ଼େ ଶାନ୍ତି,
ବାଡ଼ି ମେଲା ପବନରେ ମନ ପାଏ ତୃପ୍ତି ନନା।
ମନ ହୁଏ ଫୁର୍ତ୍ତି। ଆହା, ହେଇରେ ଏଇଠି କୁନି କୁନି ଛୁଆ।
ଆହା ହା ହା, ଏଇଠି ନନା କୁନି କୁନି ପିଲାମାନେ ଫୁଲହାର ଧରି ଠିଆ ହେଇଛନ୍ତି।
ଆହା
ଆ ଇରେ ନନା, ଇଏ ଫୁଲ ଦେଖେଇଲା ମତେ, ପକେଇଲା ନିଜେ, ପକେଇ ଦେ ଥାଉ।
ଏଇ ସିଏ ପକେଇଲା, ଆଗ ଛାଡ଼େ। ଆଉ ତୁ କାହିଁ ଅଛୁ? ତୁ ବି ପକେଇ ଦେ ଯା। ଥାଉ ଥାଉ, ବଢିଆ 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 ବଢିଆ।
ବଢିଆ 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 ବଢିଆ। ମା ମାନେ ଆଣ ଦାନ, ଆଣ ଦାନ ଆଣ ମା ମାନେ।
ଏ
ନନା ଦାନ ଆସିଗଲା।
ହଁ ନନା, ଦେଖୁଛ କି ନଡ଼ିଆ?
ଓ ଇଏ କଦଳୀକୁ କଖାରୁ ସାଙ୍ଗରେ ନଡ଼ିଆ, ଡାଲେମାଟା ଜମିଲା ରେ ନନା।
ଆହା, ଚାଳ ଘରେ ବସି ବୁଢୀ ଖାଉଛି ପଖାଳ।
ବୁଢା ତେଣେ ମାଗିଲାଣି ରୋହି ମାଛ ଝୋଳ,
ଆହା, ରୋହି ମାଛ ଆଣିବାକୁ ପଇସାଟେ ନାହିଁ,
ସେଥିପାଇଁ ବୁଢୀ ଗର ଗର ହୁଏ ରହି ନନା, ଗର ହୁଏ ରହି।
ଘର ଘର ହେ ରହି। ଆହା, ମୁଗ ଡାଲି ଗଲା ଉଡ଼ି ପଡ଼ିଛି ଖାଗେଡ଼ି।
ବାଡ଼ିଆଡ଼େ ଦିଶୁଅଛି କଳାବତୀ ଭାଡ଼ି,
ଆହା, କଳାବତୀ ଭାଡ଼ି ପୁଣି ଗାଈ ଗଲା ଖାଇ।
ମୁଗ ନାହିଁ କିରେ ନନା ଗଉଣୀ ବି ନାହିଁ, ଗଉଣୀ ବି ନାହିଁ।
ନନା ଗଉଣି ବି ନାହିଁ। ହରି ବୋଲ।
ହରି ବୋଲ।
ହଁ, ଚାଲ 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 ନନା, ବେଳ ଗଲା ବୁଡ଼ି,
ବେଳ ଗଲା ବୁଢ଼ୀ ନନା, ପକ୍ଷୀ ଗଲେ ଉଡ଼ି,
ପକ୍ଷୀ ଗଲା ଉଡ଼ି ନନା, ସୂର୍ଯ୍ୟ ଗଲେ ବାହୁଡ଼ି।
ଦି ନନା ବାହୁଡ଼ିବା ହେଇଗଲା ଘଡ଼ି।
ଉଡ଼ି। ଆହା
ଆଜ୍ଞା ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ବାଗୋଇ ଗାଁ।
ହଁ
ବୁଲିବାକୁ ତ ଆହୁରି ମନ ଅଛି, କିନ୍ତୁ ସଞ୍ଜ ନଇଲେଣି, ଭାବୁଛୁ ଆଜି ଏ ମଠରେ ବିଶ୍ରାମ ନେବୁ।
ହଁ,
ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଏଇ ବାଗେଇ ଗାଁରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।